ଆଉ ବୁଢ଼ିଆ ମିଶିକିନି ସଜନା ତୋଳୁଛନ୍ତି। ସଜନା ଶାଗ ହବ ଆଜି, ସେଥିପାଇଁ ତୋଳା ତୋଳି ଚାଲିଛି। ଆଉ ପାରୁଥିବେ ଆପଣମାନେ, ମୋ ଅପାର କାର୍ଯ୍ୟକ୍ରମ କୋଉ ଜାଗା ଚାଲିଲା ନା। ଏଇଟା ବଇଛି, ଏଇଟା ପାଣିରେ, ଏଇଟା କ'ଣ ବଇଛି?
ଏଟା ଖଟା।
ଏଇଟା ଖଟା ପକେଇଛି। ଡାଲିଟା, ଡାଲି କି ଡାଲି କରାହେଇଛି। ଡାଲିଟାକୁ ଖଟାରେ ଟମାଟର ରେଟ୍ ଦ୍ୱାରା ଟମାଟୋ କରାହବନି, ଖଟା କରାହବ।
ସିଟି ଆଇଲାନି କେମିତି? ଖଟା କରାହବ।
ଖଟା ଦେଇକିନି ଡାଲି ପକରା ହବ ଆଜି, ନାଇଁ? ହଉ, ଆଉ ଭାତ ହେଇସାରିଲା ନା? ହଉ, ଦେଖିପାରୁଥିବେ ମୋ ବୋଉ ଏଇନା ପୂଜା କରୁଛି ଦୋକାନ ଘରେ ଠାକୁରକୁ। ଦେଖିପାରୁଥିବେ, ଏବେ ଆମର ଭେଣ୍ଡି ପେଣ୍ଡି ସବୁ ଭଜାଭୁଜି ଚାଲିଛି।
ଆରେ ଗାଧୋଇ ପେଣ୍ଡି କହିବନି, ଜହ୍ନି ପେଣ୍ଡି।
ଆଉ ଜହ୍ନି ପେଣ୍ଡି, ମୋ ଅପା ଯାହା କହିବ ତାହା ଚାଲିବ। ହେଲା, ଜହ୍ନି ପେଣ୍ଡି କରାହବ ସେଇଥିପାଇଁ।
ଜହ୍ନି ପୁଣି ପେଣ୍ଡି, ଦୁଇ ଆଡୁ ସେ କହୁଛି ଯେ
ଜହ୍ନି ଦୁଇ ଆଡୁ ଚାଲିଛି। ଆଉ ଦେଖିପାରୁଥିବେ ଖରା ହେଇଗଲା ପୁରା ପୁରା ଥିଲା ବର୍ଷା, ଏବେ ଖରା ହେଇଗଲା।
ଜହ୍ନି।
ଆଉ ବୁଢ଼ୀ ମାନେ ବାହାରିଲା ଗାଧେଇ ଯିବ। ଆମର ପୂଜାପୂଜି କରା ସାରିଲାନି, ମୋ ଅପା ରୋଷେଇରେ ବ୍ୟସ୍ତ ଅଛି। ଆଉ ଗାଈର ଗୋଡ଼ଟା ଟିକେ କଟି ଯାଇଛି, ଖାଉଛି କେତେ ସୁନ୍ଦର ଭାବରେ। ଗୋଡ଼ କଟିଥିଲେ ମଧ୍ୟ ସେ ଖାଉଛି ଆଉ ବାହାର ପାଇକିନି। ଆଉ ବାପା ଆଣି ପକେଇଲେ ଜିନିଷ ପତ୍ର, ଯାଇଥିଲେ ଯେ ରସୁଣ ଖଟା ଗୋଟେ ଦୋକାନ ପାଇଁ ସବୁ ଜିନିଷ ପତ୍ର ଆଣି ପକେଇଲେ। ଆଉ
ଆରେ ଭାଇ ମାନେ ହାତରେ
ଆଜି ଆମର ଆଜି ବୋଫେଇ ସିଷ୍ଟମ ହେଇଛି।
ମୁଁ ସେଇଠି କହୁନି।
ଖଲିରେ ଭାତ ହେଇଛି, ଭାତ ଡାଲି ହେଇଛି, ପେଣ୍ଡି ଭଜା ହେଇଛି, ଆଉ ହେଇଛି ଭେଣ୍ଡି ପୋଡ଼ା।
ଭେଣ୍ଡି ପୋଡ଼ା।
ଖଟା ସାଙ୍ଗେ ଖାଇବାର ବହୁତ ମଜା, ଗରମ ଭାତ ସହ। ଆଉ ଖାଉଛନ୍ତି ମା ଝିଅ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଖାଉଛନ୍ତି, ଖାଲି ଦାବୁଛନ୍ତି ଆଉ ମତେ ନ ଡାକିକିନି।
ମାଝି
ଆଉ
ଖାଉ ସିଟି ଆଇଲାନି ରେ, ସିଝିଲାନି।
କେମିତି ଲାଗୁଛି ଆଜି ଭାତ ଡାଲମା? ଭାରି ଭଲ ଲାଗୁଛି। ହଉ ଖାଅ। ଆଉ ଆଜି କୋଳଥ ଡାଲି ନା ହରଡ଼ ଡାଲି ନା ମୁଗ ଡାଲି, ଆଜି କି ଡାଲି କରାହେଇଛି?
ହରଡ଼।
ହରଡ଼ ଡାଲି। ଆଉ
ଲୁଣ ପକେଇଥିଲି।
One eternity later.
ଦେଖିପାରୁଥିବେ ଆକାଶର ଦୃଶ୍ୟଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଆକାଶ ପୁରା ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ ପ୍ରବଳ ଖରା ହେଉଛି। ଖରାରେ ବାପା ବୋଉ ଯାଇଛନ୍ତି ପେଟ୍ରୋଲ ପାଇଁ, ବନ୍ତଳା ଯାଇଛି। ଏଇଠୁ ପ୍ରାୟ 7 କିଲୋମିଟର, 7.5 କିଲୋମିଟର ହେବ କିମ୍ବା 8 କିଲୋମିଟର ହେବ। ଆଉ ମୁଁ ଏନେ ଦୋକାନରେ ଏକୁଟିଆ ବଇଛି। ଆଉ ଏଇଟା ଏନେ ବୁଲେଇକିନି ଟିକେ ଭିଡ଼ିଓଟା ବନେଇ ଦେଉଥିଲି। ଦେଖିପାରୁଥିବେ କେତେ ବହୁତ ଜୋରରେ ଖରା ହେଉଛି। ଆଜି ସକାଳେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ଏଇ ଟାଇମଟା ଦେଖ କେତେ ପୁରା ଖରା ହେଇଗଲା। କିଛି ସମୟ ଭିତରେ ପୁରା ଖରା ହେଇସାରିଲାଣି। ଆଉ ସମସ୍ତେ ତ ଘରେ ଖାଇ ପିଇକିନି ଶୋଇ ସାରିଲେଣି। ବୁଢ଼ୀ ମା ହେରିକା ବି ଖାଇସାରିଲେଣି। ଖାଇକିନି ବୁଢ଼ୀ ମା ରେଷ୍ଟ ସେ ତାର କରୁଛି। ଆଉ ବୋଉ ହେରିକା ତ ଯାଇଛନ୍ତି, ବଡ଼ ଭାଇ ସେ ତାର ଖେଳୁଛି ଗେମ୍। ଆଉ ମୁଁ ଏଇଠି ଆଇଛି। ଆଉ ଦେଖିପାରୁଥିବେ ମୁଁ ସେ ତାର ରେଷ୍ଟ କରୁଛି। ଦେଖିପାରୁଥିବେ, ବୁଢ଼ା ରେଷ୍ଟ କରୁଛୁ? ହଉ। ଆଉ ଉପରକୁ ଅନେଇ ହଉନି, ଖାଲି ଛିଙ୍କ ଆଉଛି ଆଉ ନାଇଁ। ଆଉ ଅପା ଏଇଟା ସେ ତାର ଗେମ୍ ଖେଳୁଛି।
ଦେଖନ୍ତୁ, ମୋର ବାଲାନ୍ସ ନାହିଁ ନେ, ମୁଁ ବି।
ବାଲାନ୍ସ ନାଇଁ ନା ଅପାର, ଏଇଥିପାଇଁ କି ଗେମ୍ ଗୋଟେ ଖେଳୁଛି ଯେ ଜଣା ପଡୁନି ଏଇଟା ଖରା ଯୋଗୁ। ଆଉ ହାରି ଯାଉଛି ଅପା ସଦାବେଳେ। ଅପା ହାରିଲେ ଭଲ ଲାଗୁଛି?
ହୁଁ।
ଆଉ ଭାରି ମଜା ଲାଗୁଛି ନାଇଁ? ହାରିଲେ ଖୁସି, ଜିତିଲେ ଖୁସି, ଏଇ ତ ଆମର ଗେମ୍ ଅଛି। ହଉ, ଆଉ ଖାଇସାରିଲେ ନା?
ହୁଁ।
କିରା ଖାଇଲୁ ଆଜି?
ଭାତ ଖାଇଲି।
ଭାତ ଖାଇଲି, ଡାଲି ଖାଇଲି, ତରକାରୀ ଖାଇଲି, ଖଟା ଖାଇଲି, ମାଛ ଖାଇଲି, ମାଂସ ଖାଇଲି, ସବୁ କହିଦେବୁ ଖାଲି। ଛୋଟ ଏକ ଦୋକାନଟା ଆମର। ଆମ ଦୋକାନରେ ସବୁ ଜିନିଷ ଅଛି, ମିକ୍ସଚର, ବିସ୍କୁଟ ଆଉ ଖଟା, କୁରକୁରି, ଏରା ସବୁ ଜିନିଷ ବିଶେଷ ଛୋଟ ପିଲାମାନଙ୍କର। ଆଉ କାରଣ ଏଇଟା ସ୍କୁଲଟା ଅଛି ନା, ଏ ସ୍କୁଲ ପିଲାମାନେ ଯାହା ଖାଉଛନ୍ତି ସେମାନଙ୍କ ପାଇଁ ରଖା ହେଇଛି ଏତିକି। ଆଉ ଦେଖିବା ତ ଦୋକାନଟା ଆମର ଛୋଟ ଏକ ଦୋକାନଟା। ଆଉ